Hello, my dear students. Welcome to all of you. ଆଜି ମୁଁ ତୁମକୁ ଇଂଲିଶ ଗ୍ରାମାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବିଷୟରେ ମୁଁ କହିବି। ତାହା ଏକ ମୋଡାଲ, ୟୁଜ୍ଡ ଟୁ। ଏହି ମୋଡାଲ ବିଷୟରେ ମୁଁ କହିବି। ପ୍ରଥମେ ୟୁଜ୍ଡ ଟୁ କହିଲେ ମୋଡାଲକୁ ବୁଝାଏ। ଏହା ଅତୀତ କାଳର ଦୀର୍ଘ ଦିନର ଅଭ୍ୟାସଗତ କାର୍ଯ୍ୟକୁ ବୁଝାଇଥାଏ। ଯେଉଁ କାର୍ଯ୍ୟକୁ ଅତୀତ କାଳରେ ଜଣେ ଲୋକ ବହୁତ ଦିନ ଧରି କରୁଥିଲା, ଯେଉଁ କାର୍ଯ୍ୟକୁ, ସେଠାରେ ୟୁଜ୍ଡ ଟୁ ବ୍ୟବହାର କରାଯାଏ। ଏହାର ଉଚ୍ଚାରଣ ବିଭିନ୍ନ ପ୍ରକାର ଅଛି। ପ୍ରଥମେ ୟୁଜ୍ଡ, ଡ ଡ ଡ, ୟୁଜ୍ଡ କହିଲେ ସେଟା ମଡାଲ ନୁହେଁ। ଯେଉଁଟାକି ୟୁଜ୍ଡ ମାନେ ହେଉଛି ସେକେଣ୍ଡ ହ୍ୟାଣ୍ଡ। ସେ ଗୋଟେ ୟୁଜ୍ଡ କାର୍ କିଣିଲା। He bought a used car. This is a used shirt, used bag, used bike, ଯେଉଁଟାକି ଆମେ ସେକେଣ୍ଡ ହ୍ୟାଣ୍ଡ ବୋଲି କହୁ। ସେତେବେଳେ ତାକୁ ୟୁଜ୍ଡ, ଡ ଡ ଡ ଡ ପଢ଼ାଯାଏ। କିନ୍ତୁ ଯେତେବେଳେ ମୋଡାଲ ହୁଏ, ତାକୁ ଦୁଇ ପ୍ରକାର ପଢ଼ାଯାଏ। ଗୋଟେ ହେଉଛି ୟୁଜ୍ଡ, ଆଉ ଗୋଟେ ହେଉଛି ୟୁଜ୍ ଟୁ ପଢ଼ାଯାଏ। ଯଦି ବାକ୍ୟ ଶେଷରେ ସେଇଟା ରହୁଥାଏ, ତାହେଲେ ସେଠି ପଢ଼ନ୍ତି used to. Did you use to take fish? Yes, I used to. ବାକ୍ୟ ଶେଷକୁ ରହୁଥିବାରୁ ଆମେ ତାକୁ ୟୁଜ୍ ଟୁ ବୋଲି କହୁଛନ୍ତି। କିନ୍ତୁ ବାକ୍ୟ ଭିତରେ ରହିଲେ ୟୁଜ୍ ଟୁ କୁହାଯାଏ ନାହିଁ, used, used. I used to catch fish in the river. My father used to rebuke me when I was a student. The teacher used to teach English grammar regularly. Did he used to take wine? Yes, he used to. ଶେଷକୁ ଯଦି ୟୁଜ୍ ଟୁ ରହୁଥିବ, ତାହେଲେ ୟୁଜ୍ ଟୁ କୁହାଯାଏ। ଯଦି ୟୁଜ୍ ଟୁ ବାକ୍ୟ ଶେଷରେ ନ ରହି ବାକ୍ୟ ଭିତରେ ରହୁଥାଏ, ତାହେଲେ ସେତେବେଳେ ୟୁଜ୍ଡ କୁହାଯାଏ। ଅତୀତର ଅଭ୍ୟାସ ପାଇଁ ବ୍ୟବହାର କରାଯାଏ। ଏହାର ପ୍ରେଜେଣ୍ଟ ଟେନ୍ସ ବ୍ୟବହାର ନାହିଁ। ୟାକୁ କେବଳ ଅତୀତ ଘଟଣା ପାଇଁ ବ୍ୟବହାର କରାଯାଏ, ଯେଉଁ ଘଟଣାକୁ ଆମେ ଦୀର୍ଘ ଦିନ ଧରି କରୁଥିଲେ। ଗୋଟିଏ ଘଟଣା ବା କାର୍ଯ୍ୟ କେତେ ଥର, କେତେ ବାର ହେଲା ଅତୀତରେ, ସେଇଟା ଯଦି ଲେଖାଯାଇଥିବ, ସେଠି ୟୁଜ୍ ଟୁ ବ୍ୟବହାର କରାଯାଏ ନାହିଁ। ଏଇଭଳି "He used to visit me five times" କୁହାଯାଇପାରିବ ନାହିଁ। ସେ ଜାଗାରେ ତୁମେ ସିମ୍ପଲ୍ ପାଷ୍ଟ କହିବ, "He visited me five times." He used to live here for 5 years. ଏଠି ମଧ୍ୟ ଏ ବାକ୍ୟ ଭୁଲ। ଗୋଟେ ଘଟଣା କେତେ ସମୟ ଧରି ବା କେତେ ଥର ଘଟିଛି ଯଦି କୁହାଯାଇଥିବ, ତାହେଲେ ସେଠି ୟୁଜ୍ ଟୁ ବ୍ୟବହାର କରାଯିବ ନାହିଁ। ସେଠି ସିମ୍ପଲ୍ ପାଷ୍ଟରେ ବ୍ୟବହାର କରିବ। ଯଦି ଆବଶ୍ୟକ ହୁଏ ୟୁଜ୍ ଟୁର ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବା ପାଇଁ, ମନେ ରଖ, ତାର ୟୁଜ୍ ଟୁ ବ୍ୟବହାର ନାହିଁ। ତମେ ୟୁଜ୍ ଟୁ ପରିବର୍ତ୍ତେ ୟୁଜୁଆଲି, ନର୍ମାଲି, ଜେନେରାଲି ଏଗୁଡ଼ାକ ସବୁ ବ୍ୟବହାର କରିପାରିବ। ଧରାଯାଉ ଗୋଟେ ମୁଁ ବାକ୍ୟ କହୁଛି ପାଷ୍ଟ ଟେନ୍ସରେ ୟୁଜ୍ ଟୁ ଦେଇକି, I used to read English day and night. ଏଟା ହେଲା ମୋର ଅତୀତର ଅଭ୍ୟାସ। ବର୍ତ୍ତମାନ ଅଭ୍ୟାସ ଯଦି କହିବି, I usually read English day and night. Usually ଜାଗାର ନର୍ମାଲି ବା ଜେନେରାଲି ମଧ୍ୟ ବ୍ୟବହାର କରାଯାଇପାରିବ। ସାଧାରଣତଃ ୟୁଜ୍ ଟୁ ବଡ଼ ଧରଣର ଅତୀତର ଅଭ୍ୟାସ ବା ଦୀର୍ଘ ଦିନର ଅଭ୍ୟାସକୁ ପ୍ରକାଶ କରିଥାଏ। ଛୋଟକାଟର ଅଭ୍ୟାସ ପାଇଁ ଆମେ ୟୁଜ୍ ଟୁ ଜାଗାର ଉଡ୍ ବ୍ୟବହାର କରୁ। ଏମିତି, "He would tease me every day." He would meet me on my way to school. My father would bring me chocolate.
Every day. ସର୍ଟକାଟ୍ର ଅଭ୍ୟାସ ପାଇଁ ଆମେ ଉଡ୍ ବ୍ୟବହାର କରିପାରିବା। ଦୀର୍ଘ ଦିନର ବରାବର କରାଯାଉଥିବା କାର୍ଯ୍ୟ ପାଇଁ, ଅତୀତର ଅଭ୍ୟାସ ପାଇଁ ୟୁଜ୍ଡ ଟୁ ବ୍ୟବହାର କରାଯାଏ। ଆଚ୍ଛା, ୟାକୁ ନେଗେଟିଭ୍ କେମିତି କରାଯାଏ? I used to go. Negative ଦୁଇ ପ୍ରକାର ହେବ। I didn't use to go କିମ୍ବା I usedn't to go. ଏଇ ଦ୍ୱିତୀୟ ବ୍ୟବହାରଟି ୟୁଜଡଣ୍ଟ ଟୁ ପୁରୁଣା କାଳିଆ ହେଇଗଲାଣି, ୟାକୁ ଆଉ ଲୋକ ବ୍ୟବହାର କରୁନାହାନ୍ତି। ସେଇଭଳି did you use to learn English? ଏଇଟା ହେଉଛି ବର୍ତ୍ତମାନର ବ୍ୟବହାର। ଏମିତି ବି କୁହାଯାଇପାରିବ, used you to learn English when you are student? ଏମିତି ବି କୁହାଯାଇପାରିବ। କିନ୍ତୁ ଏ ପ୍ରକାର ବ୍ୟବହାର ମଧ୍ୟ ପୁରୁଣା କାଳିଆ ହେଇଗଲାଣି। ଆଜିକାଲିର ବ୍ୟବହାରରେ ନେଗେଟିଭ୍ ପାଇଁ ଡିଡିଣ୍ଟ ୟୁଜ୍ ଟୁ ଆଉ କୋଶ୍ଚେନ୍ ପାଇଁ did he, did you use to ବ୍ୟବହାର କରାଯାଉଛି। ଆଉ ୟୁଜଡଣ୍ଟ ଟୁ ପୁରୁଣା କାଳିଆ ହେଇଗଲାଣି। ୟୁଜ୍ଡ ହି ଟୁ ଗୋ, ଇଏ ମଧ୍ୟ ପୁରୁଣା କାଳିଆ ହେଇଗଲାଣି। ତା ପରିବର୍ତ୍ତେ ତୁମେ କହିବ, did he use to go? ଭାବୁଛି ତୁମେ ଏ ଭିଡ଼ିଓଟିକୁ ୟୁଜ୍ ଟୁ ସମ୍ପର୍କରେ ଭଲ ଭାବରେ ବୁଝିପାରିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଥିସହିତ ମୁଁ ୟୁଜ୍ଡ ଟୁ ଉପରେ ଯେଉଁ ଲେଖା ଲେଖିଛି, ତାର ଫଟୋକପି ମଧ୍ୟ ମୁଁ ଏହା ଶେଷକୁ ଯୋଡ଼ୁଛି। ତୁମେ ତାକୁ ସ୍କ୍ରିନସଟ୍ ନେଇକି ହଉ, ନଚେତ୍ ସିଧାସଳଖ ୟୁଟ୍ୟୁବରୁ ତୁମେ ଦେଖିକି ପଢ଼ିବ ଏବଂ ବୁଝିପାରିବ। ମୁଁ ପଏଣ୍ଟ ୱାଇଜ୍ କରିକି ତାର ନିୟମ କାନୁନ ଗୁଡ଼ିକ ଲେଖିଛି। ମୁଁ ଶେଷକୁ ସେଇ ଦୁଇଟା କପିକୁ ୟା ସହିତ ଯୋଡ଼ୁଛି। ରହିଲି, ଧନ୍ୟବାଦ।